ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଉ ଏଇଟା ସକାଳ 9 ବାଜବା 10 ମିନିଟ୍ ଅଛି। କାମ ସରିଲା ଜଲ୍ଦି ଆଜି। ଗାଧେଇ ଗୁଧା ସାରିଲିନ, ମୋର୍ କାମ ସବୁ ସରିଲା। ଜଲଖିଆ ବନଉଛେ। ଆଜି ବାବୁ 9th exam ଘରେ ଅଛେ, ହେଲେ ଖାଇମୁ ହେରେ ମା ପୁଅ। ଆଉ ରିଚା ଫେର୍ ଆସିଲେ ଯେ ଖାଉଛେ, ତାର ଟାଇମ୍ ନି ଦେବା ଏକ୍ଜାମ୍ ଲାଗି ଖାଇବାର୍ ଲାଗି। ଆସିଲେ ଖାଇବା। ଖରା ଦେଖୁନ୍ କେତେ ହେଉଛି ସକାଳ, କେତେ ଖରା, ପୁରା ପ୍ରବଳ ଖରା ହେଉଛି। ଝାଲ ଦେଇଦେଉଛି ନିନ ଟିକେ ଯିବେ ବୋଇଲେ ବାହାରକେ। ଆଉ ଏଇଟା ଚକେଲ ବନଉଛି। ଆଗ ଦିନ ତାୱାରେ ଯଦି କରିଦେଇଥିବେ ପରେଟା ହେଲେ ଚକେଲ ପୁରା ଫଟ ଫଟ ଉସ୍କିବା, ଆଉ ନହେଲେ ନି ଉସ୍କେ ବିଲକୁଲ। ରୁଟି କରିଦେଇଥିବେ ବେଲେ। ଆଉ ମୁଇଁ ଚକେଲ ନାଇଁ ଖା, ମୋତେ ଭଲ୍ ନାଇଁ ଲାଗେ। କେନ୍ ଦିନ କେନ୍ତା ଖାଇଦେସି, ଆଜି ବିଲକୁଲ ମନ୍ ନାଇଁ ଲାଗ୍ବାର୍ ଖାଇବାର୍ ଲାଗି। ଗୋଟେ ଅଲଗା କାଣା ଖାଇମି। ଦେଖୁନ୍ କେନ୍ତା ଉସ୍କି ପଡ଼ବା ଫଟ କରି। ଦେଖୁନ୍, ପୁରା ପତଲା ପତଲା ଚକେଲଟା ବନେଇଛେ। ଛୁଆମାନେ ମୋଟାଟା ମନ୍ ନି କରବା, ଆଉ ପତଲାଟା ଭଲ୍ ଲାଗ୍ସି ପୁରା ଗରମ ଥିଲେ। ଡୁଆରେ ବି ବନାସନ୍ ଯେ ଡୁଆରେ ମତେ ସୁବିଧା ନି ଲାଗେ। ଆଉ ଏନ୍ତା ଗିନା ରଖିଛେ, ଗିନା ତଲ୍ ପୁରା ପ୍ଲେନ୍ ହେଇଛେ, ଏଥିରେ ବଢ଼ିଆ ହେସି, ଗୋଲ ଗୋଲ ଚକେଲ ହେବା ଆର୍ ସ୍ମୁଥ୍ ଚକେଲ। ଚାଉଳ 2 ଗ୍ଲାସ୍ ଦେବେ ଆଉ ଗୋଟେ ଗ୍ଲାସ୍ ବିରି ଦେବେ, ଆଉ ହେନ୍ତାରେ ବୁତରେଇକିରି ପିଠଉ କରିବେ, ସେଥିର ଟେଷ୍ଟ ବଢ଼ିଆ ଲାଗ୍ସି ଏନ୍ତା ଚକେଲ ବନାଲେ। ଆଉ ବିରି ଟିକେ ନି ଲାଗଲେ ବି ଭଲ୍ ନି ଲାଗେ। ଚାହା ଟିକେ ବସେଇଛେ, ଚାହା ଟିକେ ପିଉଁ ଆଉ ତାରପରେ କାଣା ଖାଇମି ଯେ ଚିନ୍ତା କରମି। ଆଜି ମୁଢ଼ି ମୁଢ଼ା ଟିକେ ଖାଇଦେମି, ଖାଇବାର୍ ଲାଗି ଇଚ୍ଛା ନି ଲାଗ୍ବା। କାଁ ହେଲା ଆଜି ଭୋକ ବି ନି କରବା। ଆର୍ ରିଚା ଲାଗି ରଖିଦେଇଛେଁ, ଆସିଲେ ଖାଇବା। ଆଉ ସେ ଥଣ୍ଡାଟା ବି ଖାଇଦେସି ଚକେଲ, ଯେନ୍ତାଟା ଦେଲେ ଖାଇଦେବା। ଆମ ବାବୁ ଦେଖୁନ୍, ଦୁଇଟା ଘଣ୍ଟା ଭାଙ୍ଗି ଦେଇଛି ଏଇଟା ମାସେ ଭିତରେ। ଏ ସ୍ମାର୍ଟ ଘଣ୍ଟା ମାନେ ହେନ୍ତା ହଉଛେ, ଟିକେ ପଡ଼ିଗଲେ ଭାଙ୍ଗି ଯାଉଛି ପୁରା। ଗ୍ଲାସ୍ ଗାର୍ଡ଼ ବି ମିଲବାନି କିଛି ନି, ରାଗ ହେଇଯାଉଛି ଆମକୁ। ସେ ଭାଙ୍ଗିছে ଆର୍ ଆମକୁ ରାଗ ହଉଛି। ଏଇଟା ଖାଉଛି ଚକେଲ, ଗରମ ଗରମ ଦଉଥିଲେ ଖାଇସି ଜହଟେ। ତାର ମାଟା ଫେର ଭଲ ଲାଗ୍ସି ତାହାକେ ପୁରା ନା। ହଉ, ତୋର ମାର ଚକେଲ ତୋତେ ଭଲ ଲାଗ୍ସି କି ନାଇଁ? ଗରମ ଗରମ ଦେଇଥିଲେ ଖାଇଦେସି, ସାତ ଆଠଟା ଖାଇଦେବା। ଆରୁ ସ୍କୁଲକେ ନେଲେ କମ୍ ନେସି। ମୁଇଁ ଖାଇମି ଏଇଟା। ଦେଖୁନ୍, ଆଜି ଜହ୍ନିର ଗୋଟେ ପୁରା ନୂଆ ରେସିପିଟେ ବନେଇଛେ। ଏଇଟା ଯେନ୍ ଗାର ଗାର ଜହ୍ନି ମିଲ୍ସି ଆମର ଏବେର ସିଜନ୍ରେ, ଏଇଟା ଗୋଟେ କେଜି ଜହ୍ନି। ଜହ୍ନି ଟିକେ କମ୍ ହେଇଯାଏସି ରାନ୍ଧିଦେଲେ, ହେଥିର୍ଲାଗି ଏଇଟା ଗୋଟେ କେଜି କରିଛେ। କେଜିକେ ହେତ୍କି ହେଇଛେ ଏଇଟା। ଆଉ ଏଥିରେ ଦେଇଛେ ଏଇଟା ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବେସନ 2 ଚାମଚ, 3 ଚାମଚ ଏଥିରେ ଲାଗ୍ବା, ଆଉ ନୁନ୍ ଆଉ ଜିରା ଧନିଆ ପାଉଡ଼ର, ଏଇଟା ସବୁ ଦେଇକରି ମିଶେଇଦେମା ଏଥିରେ। ଫାଷ୍ଟରେ ଏନ୍ତାରି ସବୁ ମିଶେଇଦେମା। ଆଉ କଢ଼େଇରେ ତେଲ ଦେଇ ଦେଇଥିମା।
କଢ଼େଇକେ ଟିକେ ତତେଇ ଦେମା ଭଲସେ। ଦେଖିବେ ଯେ କଢ଼େଇକେ ଟିକେ ଭଲସେ ତତେଇ ଦେବେ ବେଲେ ଲଟକେନି ବିଲକୁଲ, ଆଉ ନହେଲେ ଲଟକି ଯାଏସି। କଢ଼େଇର ଟିକେ ବାସ୍ନା ପଲେଇ ଆସ୍ବା, ତାପରେ ତେଲ ଦେଇଦେବେ ଆଉ ତାପରେ ଭାଜବେ ଯେ ନି ଲଟକେ। ଆର୍ ଜହ୍ନିରୁ ପୁରା ପାନ୍ ବାହାରି ପଡ଼୍ସି, ହେଥିର୍ଲାଗି ହାଇ ଫ୍ଲେମ୍ରେ କର୍ମା ସବୁବେଲେ। ଜହ୍ନିକେ ଭାଜ୍ମା, ନହେଲେ ପାନ୍ ବାହାରି ପଡ଼ବା ବହୁତ, ଭାଜି ନି ହୁଏ, କଞ୍ଚା କଞ୍ଚା ଦିଶ୍ବା। ଆଉ ସେପଟେ ଭାତ ବସେଇଛେ ଆଉ ଏପଟେ ଜହ୍ନି। ଗୁଟେ କରି ଖାଲି ତରକାରୀ କରି କରି ସବୁଦିନ ଖାଇଲେ ଭଲ୍ ନାଇଁ ଲାଗେ। ନୂଆ ନୂଆଟା ବି ବନେଇକିରି ଖାଇବାର୍ କଥା, ଟ୍ରାଏ କରବାର୍ କଥା କେନ୍ତା ଲାଗୁଛି। ଆଉ ଭାଜି ହେଇଗଲା ଦେଖୁନ୍, ଲାଲ ଲାଲ କରି। ତାପରେ ଏଇଟାକେ ଉଲ୍ଲି ଦେମା ଆଉ ତାର ମସଲା ରେଡ଼ି କର୍ମା। ବେସନ ଟିକେ ଦେଇଥିଲି ଯେ ବୋଲି ଲଟକିଲା, ନହେଲେ କଢ଼େଇରେ ହେତେ ନି ଲଟକେ। ଦେଖୁନ୍, କଢ଼େଇକେ ଟିକେ ଧୋଇକରି ଫେର୍ ବସେଇଦେମି। ଆଉ ଏଥିରେ ଟିକେ ସୋରିଷ ତେଲ ଦେମା। ସୋରିଷ ତେଲରେ ତରକାରୀ ପତ୍ର ଟିକେ ଭଲ୍ ଲାଗ୍ସି। ଭଜା ଭୁଜିଟା ରିଫାଇନ୍ ତେଲରେ କଲେ ଭଲ୍ ଲାଗ୍ସି। ଆଉ ଏଇଟା ସୋରିଷ ତେଲ ଟିକେ ଦେଇଦେମା। ଆଉ ଏଥିରେ ଟିକେ ଜିରା ଟିକେ ପକେଇଦେମି। ଜିରା ଫୁଟିଗଲା, ତାପରେ ପିଆଜ ପକେଇଦେମା ଏଥିରେ। ଛୋଟ ଛୋଟ କରି ପିଆଜକେ କାଟିଥିବେ, ପୁରା ଛୋଟ ଛୋଟ କରି। ଆଉ ସେ ଚପର ହେଲେ ଭଲ୍ ହେସି, ଛୋଟ ଛୋଟ କରି ପୁରା ହେସି। ଆଉ ଏଟାକେ ଲାଲ କରି ଟିକେ ଭାଜିଦେମା। এখন ଲାଲ ହେଇଗଲା। ଆଉ ତାପରେ ଅଦା ଲେସୁନ ଟିକେ ବାଟି ଦେଇଥିବେ, ପେଷ୍ଟ ବନେଇ ଦେଇଥିବା, ଆଉ ଯାକେ ଦେଇଦେମା। ଟିକେ ଭାଜିଦେମା ସେଟାକେ, ଅଦା ଲେସୁନର ବାସ୍ନା ଯିବାର ତକ୍। ତାପରେ ଏଥିରେ ଟମାଟୋ ଦେଇଦେମା। ଏଟା ଟିକେ ଭାଜି ହେଇଯିବାରୁ ଟିକେ ଲୋ ମିଡ଼ିୟମ୍ କରିଦେବେ, ନହେଲେ ପୁଡ଼ି ଯାଏସି ଆଉ ତଲେ ଲଟକି କରି। ଅଦା ଲେସୁନଟା ଲାଗିଯାଏସି କେନ୍ତା ଯେ କଢ଼େଇରେ, ଟିକେ ଘାଣ୍ଟୁଥିଲେ ହେସି। ଆଉ ଲୋ କରିଦେଇଥିବେ ଗ୍ୟାସ୍ ବେଲେ ନେଇ ବି ଲଟକେ। ଆଉ ବଢ଼ିଆ ଲାଗୁଥିଲା। ଗରମ ଗରମ ଖାଇବେ, ଭାତ କି ରୁଟିରେ ବି ଭଲ ଲାଗ୍ବା ଖାଇଲେ ଗରମ। ଟମାଟୋ ଦେଇଦେଲି, ନୁନ୍ ଟିକେ ଦେଇଦେବେ, ଟମାଟୋ ନହେଲେ ତ ସିଝେନି। ହଳଦୀ ଯେନ୍ତା ଲାଗ୍ବା ହଳଦୀ, ଆମେ ତ ଲେଡ଼ିସ୍ ମାନେ ଜାନିଥିସୁଁ କେନ୍ଥିରେ କେତେ ହଳଦୀ ଲାଗ୍ସି, କେତେ ନୁନ୍ ଲାଗ୍ବା। ଏଟା ଜିରା ଗୁଣ୍ଡ, ଏଟା ଧନିଆ ଗୁଣ୍ଡ ଦେଇ ଦେଇଛେ, ଏଟା ଛୋଟ ଚାମଚରେ ଚାମଚ ଲେଖା। ଆଉ ଲଙ୍କା ଗୁଣ୍ଡ ଯିଏ ଯେତେ ଖାଇବେ ଦେବେ। ଆଉ ଟିକେ ତରକାରୀରେ ଲଙ୍କା ଟିକେ ଦେଲେ ଭଲ୍ ଲାଗ୍ସି, ଟିକେ ଜଷ୍ଟ ହା ହା କରୁଥିବା। ଆଉ ତ ଏଇଟା ଏମାନେ ତ ଖାଉନି ଛୁଆମାନେ। ଆଉ ପାଣି ଟିକେ ଦେଇଦେମା ସିଝବାର୍ ଲାଗି ସବୁ ମସଲା ଟମାଟୋ, ନହେଲେ ତଲେ ଲାଗିଯାଏସି। ଏଟାକେ ଦେଇକରି ଢାପିଦେମା, ସିଝିଯିବା। এখন ହେଇଗଲା ମସଲା ଆମର ରେଡ଼ି। ତାପରେ ଜହ୍ନିକେ ଲଗେଇଦେମା ଆଉ ଟିକେ ସନ୍ତୁଲି ଦେମା ମସଲାରେ, ଟିକେ ଏନ୍ତା ହେନ୍ତା ହେବା ଲାଗ୍ବା ଭଲସେ। ଆଉ ଯାହା ଦରକାର ନୁନ୍ ଟିକେ ଦେଇଦେମା। ଆଉ କସ୍ତୁରୀ ମେଥି ବି ଟିକେ ପକେଇ ଦେଇଥିବେ ଥିବା ବେଲେ, ନେଇଥିଲେ ନେଇ ଦେବେ। ଆଉ ଏଇଟା ପାନ୍ ଅଧା ଗ୍ଲାସ୍ ଦେଇ ଦେଇଥିଲି, ଟିକେ ଗ୍ରେଭି ଟାଇପ୍ର ହେବା, ଝୋଲ୍ ଝୋଲ୍ ଟିକେ ହେଲେ ଭଲ୍ ଲାଗ୍ବା। ଆଉ ଏଇଟା ଲାଷ୍ଟରେ ଧନିଆ ପତ୍ର ଟିକେ ଦେଇଦେଲି। ଆମର ହେଇଗଲା ଜହ୍ନି ତରକାରୀ। ଖାଇବେ ଦେଖୁନ୍ ବନେଇକରି, ଘରର ଲୋକ କେତେ ପ୍ରଶଂସା କରିବେ ଯେ। ଏନ୍ତା ନୂଆ ନୂଆଟା ଟ୍ରାଏ କରିବେ। ଆମର୍ ଚ୍ୟାନେଲ୍କେ ଦେଖୁଥିବେ, ନୂଆ ନୂଆ ରେସିପି ମାନେ ଦେମି। ଆର୍ ଭଲ୍ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଦେଖୁଛନ୍ ବେଲେ, ଆର୍ ଲାଇକ୍ ଟିକେ କରିଦେବେ। ଦେଖୁନ୍ କେନ୍ତା ଦିଶୁଛେ ଯେ ମୋର୍ ଜହ୍ନି ତରକାରୀ ରେଡ଼ି। ହଁ, ରିଚା ଦେଖୁନ୍ ସ୍କୁଲରୁ ଆସଲା, ଫେର୍ ତାର୍ ହୋମୱାର୍କ ଚାଲଲା, ଟାସ୍କ ଯାହା ଦେଇଛନ୍ କରବା, ଫେର୍ ଟ୍ୟୁସନ୍ ଯିବା। କେତେ କାମ କରୁଛେ ମୋର୍ ଝିଅ ଦେଖୁଛ, ଏକ୍ଜାମ୍ ଅଛି ଯେ। ନାଇଁ ଯା। ଆଜି ଖାନା ପିନା ନାଇଁ ହୁଏ ଗା? ତୋରଟା କେତେ ଅଛି ଲେଖବା? ହଁ ଇଚା ଆମର ତପସ୍ୟା କରୁଛେ ଦେଖୁନ୍, ଏବେ ଭଙ୍ଗ ହେଇଗଲା ତପସ୍ୟା। ଖାଇମା ଚାଲ, ପଛେ ଦି ଲେଖବୁ, ଚାଲ ଖାଇମା ଚାଲ, 2 ବାଜଲାନ, ଭୋକ କଲାନ। ଖାଇବା ହଁ କି ନାଇଁ?
ଏଇଟା ପରେ ହିନ୍ଦୀ ପଢ଼ବା ଷ୍ଟାର୍ଟ।
କଥା
ହ୍ୟାଲୋ ରାମା ଛତି ବାରି।
ଏକ, ଦୁଇ, ତିନି। ଏକ, ଦୁଇ।
ତୋର ଭାଇ ମାର ରେ।
କେନ୍ତା ଉଠାମି ଏଇଟା?
ଉଠା।
ଭିଡ଼ିଓ ବନାଲେ ନ ରିଚା କି ଲଟକି ଦଉଛନ୍। କହ, କହୁଛୁ ଯେ କହ ଟିକେ। ଚଣ୍ଡୀ କିଛି ନି ଖାଇବାଲା, ମ୍ୟାଗି ଖାଇ ଦେଇଥିଲା ଆମର ରିଚା।
ତୋର ମୁହଁରୁ।
ଆଜ ଏଇଟା ନି ଖାଇବା, ବିସ୍କୁଟ ଖାଇଦେଲୁ, ସରିଗଲା ଖାନା। ସୁଇମା ଖାନା ପିନା ସରିଲା। ହଁ, ତମର ସାଉଣ୍ଡ ବନ୍ଦ କର। ଆଜି ସରିଲା ନା ଆମର ଖାନା ପିନା ଜଲ୍ଦି। ଆଜି କଧରା ଲାଗଲାନ କରିକିନା ବି ଥୋ ପଡ଼ି ସକାଳୁ ମାଜମି ନ ହେଲା ଦିଶଲା। ଆଉ ଟିକେ କହସ୍ ନା ମାମା, ଭିଡ଼ିଓ ଟିକେ ଦେଖିବେ ଭଲ। ହେନ୍ତା ନି ହବ, ପୁରା ଚେଇଁଗଲାନ ଜୋରସେ। ଆଉ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ନୂଆ ଦେଖୁଛନ୍ ବେଲେ, ଆଉ ଲାଇକ୍ କରିଦେବେ, ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦଉନ୍, ଆଉ କମେଣ୍ଟ କରୁନ୍। କାଣା କାଣା କ୍ୱେଶ୍ଚନ୍ ଅଛି ଯେ କମେଣ୍ଟ କରୁନ୍, କହେମି। ଆଉ ଭଲ ଲାଗିଲେ ବି କମେଣ୍ଟ କରିବେ, କହିବେ। ସମସ୍ତଙ୍କୁ ଗୁଡ୍ ନାଇଟ୍।
Bye bye.
ଜୟ ଜଗନ୍ନାଥ।
Bye.
Bye bye.